ବାଙ୍କି ଅଞ୍ଚଳରେ କାଠଯୋଡି ନଦୀକୁ ଡେଇଁଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ। ପୁଣି ନେତାଜୀ ସୁଭାଷ ସେତୁ ଉପରୁ ଡେଇଁଲେ ଜଣେ ପୁରୁଷ ଓ ଜଣେ ମହିଳା। ଉଭୟ ବାଙ୍କି ଅଞ୍ଚଳର ବୋଲି ସୂଚନା ମିଳିଛି। ମହିଳାଙ୍କ ନାମ ବର୍ଷା ଲେଙ୍କା ଓ ପୁରୁଷ ଜଣକଙ୍କ ନାମ ପ୍ରଦ୍ୟୁମ୍ନ ଲେଙ୍କା ବୋଲି ଜଣାପଡ଼ିଛି। ଉଭୟ ଆଜି ରାତି 8ଟା ସମୟରେ ଆସି ମୋବାଇଲ ଓ ଚପଲ ରଖି କାଠଯୋଡି ନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତଲାସି ଆରମ୍ଭ କରିଥିଲେ। ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ ଥିବାବେଳେ ବାରଙ୍ଗ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କଟକରୁ ମାନସ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।